କ'ଣ?
ଚଚି ଖାଇଲୋ, ଚଚି ଚଚି।
ଆରେ ତ
ଚଚି ଖାଇ, ଚଚି ଖାଇ, ଚଚି ଖାଇ, ଚଚି ଖାଇ, ଚଚି ଖାଇ।
ଗେଲୁ ଗେଲୁ, ସକାଳୁ ସକାଳୁ ଖେଳୁଛୁ।
ଆଜି ସ୍କୁଲ ଛୁଟି ନାହିଁ ତ, ଆମ ଏଠି ବସି ଖେଳୁଛି।
ସ୍କୁଲ ଛୁଟି ଆଜି, ସଣ୍ଡେ ପା।
ଆଜି ରବିବାର।
ମୋ ଧନ ଆଜି ଖେଳୁଛି।
ଆଜି ଚିକେନ ଖାଇବା।
ହେ ହେ, ଅଙ୍ଗନବାଡି ଅଣ୍ଡା ଆଣିନି?
ନାଇଁ, କଲା ତ।
କଲା ତ। ଭାଇଲୋ, ଆଣିଛି ଆଣିଛି।
ଆ ଆ ଆ।
ଭାଇ ଧନ, ଆଣିଛି ଆଣିଛି, ହାତ ବଢେଇ ଦିଅ, ହାତ ବଢେଇ ଦିଅ, ନେଇଯାଅ।
କବାଟ ଟିକେ ଖୋଲ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଲାଣି ସକାଳ 9:30। ଆଉ କାଲି ଆପଣମାନେ ବ୍ଲଗ୍ରେ ଦେଖିଥିବେ, ମୁଁ ରାତିରେ ପଳେଇ ଆସିଥିଲୁ ତପନ ମୋର ଆସିକି ରାଜଙ୍କରେ। କ'ଣ ହେଲା ଡିସ୍କସନ୍, ସେ ବିଷୟରେ ଆଜି ଜାଣିବେ ଆପଣମାନେ ଏଇ ବ୍ଲଗ୍ରେ। ତ ଚାଲ, ଆଜି ବାହାରର ପାଣିପାଗ ଦେଖେଇକି ମୁଁ ଆପଣମାନଙ୍କୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆରେ ଗୁଡ଼୍ ମର୍ଣ୍ଣିଂ ଓମ୍। ଢ ଭାଇନା, ଗୁଡ଼୍ ମର୍ଣ୍ଣିଂ। ଏନା ସକାଳୁ ସକାଳୁ କୁଳାଙ୍ଗା ଶୁଭିଲା କି ତତେ? ଢ ଭାଇନା କହିଲୁ, ଶୁଭିଲା କି? ଇଏ ଦେଖୁନ, ସକାଳୁ ସକାଳୁ ସେ ଥାରକୁ ଚଲାଉଛନ୍ତି, ତା ବେଳା ଖରାପ କରିଦେବ ସେ ଥାରର। ତ ଚାଲ ଯିବା, ମୁଁ ବାହାରେ ଆପଣମାନଙ୍କୁ ଆଜିର ୱେଦର ଦେଖେଇ ଦେଉଛି ଆଉ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ଥିଲା ଆଜିର ୱେଦର। ସକାଳୁ ଖରା ଖରା ଆଉ ସୂର୍ଯ୍ୟ ମହାପ୍ରଭୁ ମୁଣ୍ଡ ଉପରେ। ଆଉ ଗୁଡ଼୍ ମର୍ଣ୍ଣିଂ ଆମ ପଲସରୁଆ, ଆଉ ଗୁଡ଼୍ ମର୍ଣ୍ଣିଂ ଆମ ସେଠି ସ୍ପେଣ୍ଡରୁଆ। ସ୍ପେଣ୍ଡରୁଆଟି କ'ଣ କ'ଣ ପେଣ୍ଡୋରିଆ। ଆରେ ମୁଁ ପିନ୍ଧିକି ଶୋଇଥିଲି, ମାନେ ଅଧଘଣ୍ଟା ହେଇଗଲାଣି ବୋଧେ ସାର୍ଟ ଖୋଜା ଚାଲିଥିଲା ମୋର।
କୋଉଠି ସାର୍ଟ ଥୋଇଥିଲ?
ଥୋଇଥିଲି ମାନେ ପିନ୍ଧିକି ଶୋଇଥିଲି, ଥୋଇବି କୋଉଠି?
ପିନ୍ଧିକି ଶୋଇଥିଲ?
ହଁ, ମାନେ ଅଧଘଣ୍ଟା ହେଲାଣି ମୁଁ ବ୍ଲଗ୍ ବନେଇବି ବୋଲି ସାର୍ଟ ଖୋଜୁଛି ବା। ସୁରେଇ ଆଉଛି, ସୁରେଇ ଆସିକି ପହଞ୍ଚିଗଲାଣି ପାଖାପାଖି, ଆଉ 10-15 ମିନିଟ୍ରେ ପହଞ୍ଚିବ। ଆଜି ଆକ୍ଚୁଆଲି ଆମର ଗୋଟେ ପ୍ଲାନ୍ ଅଛି, ତ ସମସ୍ତେ ଆସୁଛନ୍ତି। ତ ଗୁଡ଼୍ ମର୍ଣ୍ଣିଂ ଆମ ଲୋକି। ଏମିତି କ'ଣ ଅନେଇଛୁ? ଆରେ ଇଏ ଯାଇଥିଲୁ କୁଆଡ଼େ ସେ ରୋଡ଼ ଆଡ଼େ ତୁ? ସେ ଯେଉଁ ଏଇ ଆଗକୁ କୁଆଡ଼େ ଯାଇଥିଲା କି ରେ ଇଏ?
ଏଇ ଟିକେ ତାର ନିତ୍ୟ କାମ ସାରିବାକୁ।
ଆରେ ଅଶୋକ, ସିଏ ଏକା ଏକା କୁଆଡ଼େ ପଳେଇଥିଲା ସିଆଡ଼େ?
ବୁଲୁଥିଲା।
ବୁଲୁଥିଲା ନା ତୁ କହିପାରୁନୁ କ'ଣ କରିବାକୁ ଯାଇଥିଲା?
ବୁଲୁଥିଲା।
ଆରେ ତମର ସଇଲା, ଆସ ଆସ ଯିବା।
ଏଇଟା କଣ?
ଆସ।
ଏଇଟା କଣ?
ସୁରେ ଏପର୍ଯ୍ୟନ୍ତ ଆସିକି ପହଞ୍ଚିନି, ପିକୁନ ବି ଆଉଛି। ଆରେ ମୁଁ ଫୋନ୍ କରିଦେବି ତାକୁ, ଫୋନ୍ କରିଦେବି ସେ ପିଲାକୁ। ତପନ, ସେ ପିଲାକୁ ଫୋନ୍ କରିଦେବି। ଏ ସେ ଦେଖୁନ, ଗୁଁ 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 ହେଇଛି ଏଠି। କ'ଣ କରିବି କହିଲୁ ତପନ? କ'ଣ କରିବି କହୁନୁ, କହିଲେ ମୁଁ କରିବି। କହ, କ'ଣ କରିବି? ଗୁଁ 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 ଗୁଁ।
ଗାଡ଼ି ଚଲେଇବାକୁ କହୁଛନ୍ତି ତମକୁ।
ଆଉ ଗାଡ଼ି ଚଲେଇବାକୁ? ଆଚ୍ଛା ହଉ, ମୁଁ ଚଲଉଛି। କାହିଁ ସେ ଗାଈ ଭଳିଆ ଚୋବଉଛି କାହିଁ ସେଗୁଡ଼ାକୁ? ଲକ୍ଷ୍ମଣ ଆମର କ'ଣ ପାଟିରେ ଖାଲି ଲକ୍ଷ୍ମଣ ବଜିଯାଉଛି। ଓମ୍ ଆମର ଦେଖା ହେଇଥିଲା କୋଉଠି ସେଦିନ ଆସିଲା ବେଳେ ରିଟର୍ଣ୍ଣରେ, ଦିଲ୍ଲୀ ଗଲା ବେଳେ, ଆଇଲା ବେଳକୁ ଆମ ପୋଷ୍ଟମର୍ଟମ ରୁମ୍ ରିଟର୍ଣ୍ଣ ବେଳେ।
ଆଉ ହଁ, ଦେଖା ହେଇଥିଲା।
ଦେଖା ହେଇଥିଲା ଆମର ଜୟପୁର ପାଖରେ। ହଁ, ମାନେ ରାତିରେ ପଳେଇ ଆଇଛି। ଆଇଲା ବୋଧେ ସୂର୍ୟା ଲାଗୁଛି। ବୁଲେଟ୍ ନେଇକି ଆଇଲା।
ବୁଲେଟ?
ବୁଲେଟ୍ ଯୋଉ ତୋର ମିଳିଲା କି ଯୋଉ କହୁଥିଲେ?
କି ଜାଣିବା ଆଉ।
ମାନେ ବାହା ହେଇକି ଛୋଟ ଝିଅ ହେଲାଣି, ସେ ଆହୁରି ଯୌତୁକ ମାଗୁଛନ୍ତି, କହୁଛନ୍ତି ମୋତେ ବୁଲେଟ୍ ଦିଅ।
ବୁଲେଟ ଦିଅ?
ହଁ ବା।
ବୁଲେଟ ଦିଅ ମାଗୁଛନ୍ତି?
ହଁ, ଯୋଉ ଆସନ୍ତୁ, ତାଙ୍କୁ ପଚାରିବି, ଦେଖିବୁ ରହ। ଆଜି ତାଙ୍କୁ ସେଇଆ କହିବା, ତମ ନାଁରେ କ'ଣ ଆମେ ଶୁଣିଲୁ ତମେ ମାଗିଛ ଏଠି ବୁଲେଟ୍ ଦିଅ ବୋଲି ଯୌତୁକରେ।
ଭଲ କଥା।
ସେଇଟା ଗୋଟେ ଭଲ କଥା? ଡାଉରି ବି କରୁଛ ଯୌତୁକ। ମୁଁ ଏଇନା ବ୍ଲଗ୍ରୁ କହୁଛି ତମ ନାଁରେ, ସବୁ ଆସିବେ ତମ ଘରକୁ, କମ୍ପ୍ଲେନ୍ କେସ୍ ଦେବେ। ହେଲା, ଆସନ୍ତୁ ଆସନ୍ତୁ ଆସନ୍ତୁ, ଡାଇରେକ୍ଟ ଫାୟାର କରିବା।
ହେଇଗଲାଣି, ପାଖାପାଖି ହେଇଗଲାଣି।
ଡାଇରେକ୍ଟ ଫାୟାର କରିବା। ହଁ, ଏକା ହେଇଗଲାଣି ପାଖାପାଖି। କି ଖରା, ପ୍ରବଳ ଜୋରେ ଖରା ହେଉଛି। ମୋ ଗାଡ଼ିଟା ଆଣିଥିଲେ ମୁଁ ଟିକେ ଧୋଇ ଦେଇଥାନ୍ତି ବା। ଆରେ ତପନ, ସେତିକି ଖେଳେ ଆଜି ପାଇଁ। ନର୍ସରୀ ସ୍କୁଲ ଯିବୁନି କି? ଆଉ ଗାଡ଼ି ଆଇଲାଣି ତମର। ଆଉ ଆଜି ଛୁଟି କି, ସେଥିପାଇଁ ଖେଳୁଛୁ? ଓହୋ, ଅଙ୍ଗନବାଡ଼ି ଛୁଟି ଆଜି।
ଅଣ୍ଡା ଆଜି ମିଳିବନି। ଛତୁଆ ବି ମିଳିବନି।
ଆଜି ଅଣ୍ଡା ମିଳିବନି?
ଆଉ ଛୁଟି ବା। ଅଙ୍ଗନବାଡ଼ି ଦିଦି ଫୋନ କରିଥିଲେ।
ହଁ।
କହିଲେ ନାଇଁ, ଆଜି ଆସିବନି, ଆଜି ଛୁଟି।
କ'ଣ କ'ଣ କ'ଣ?
ଅଙ୍ଗନବାଡ଼ି, ଅଙ୍ଗନବାଡ଼ିଟା ଏଠି।
ଆରେ ଅଙ୍ଗନବାଡ଼ି ସିଏ ଯାଉଛି, ତପନ ଯାଉଛି ଅଙ୍ଗନବାଡ଼ି। କାଲି ତା ପାଇଁ ଗୋଟେ କ୍ଷୀର ବୋତଲ ନେଇକି ଯାଇଥିଲି ମୁଁ। ବାଟରେ ଜିଦି କଲା, କାନ୍ଦିଲା। ମାନେ 20 ମିନିଟ୍ ଠିଆ ହେଲୁ, ଗୋଟେ ଦୋକାନ ବାଲା ସେ ସଉଦା ଦଉଥିଲା ଭିତରେ।
ହଁ, ସିଏ ଖୋଲିଲା।
ଏ କଣ ଛୁଆ? ଏ କଣ ଛୁଆ?
ଆରେ ହଁ ବା, ଆଣିଯିବା, ଯାଉନ ଦେଖିବୁ ତାକୁ।
ଏଇ ଯୋଉ ପପୁ ଯେତେବେଳେ
ହଁ, ଆଉ ସେ ଦେଖି ଜାଣିପାରୁନି ସକାଳୁ ଉଠିକି କ'ଣ କରୁଛି।
ରାତି ଆଗ କ୍ଷୀର ବୋତଲ ଖୋଜୁଥିଲ?
ରାତି ଯାକ ନୁହଁ, କାଲି ଆଇଲା ବେଳେ ମତେ କହିଲା, ମୁଁ କହିଲି ହଉ।
ଛୁଆ ବା, ଛୋଟ ପିଲା।
ସେଇଆ ବା, ସକାଳୁ ସେଇଆ କରୁଛି। ମୁଁ 20 ମିନିଟ୍ ଠିଆ ହେଲୁ, ସେ ଦୋକାନୀ ହେଲା ଖୋଲିଲା, ଉଠିଲା, ଉଠିକି ଦେଲା। କିଏ ଆଇଲା? କିଏ ଆଇଲା? କିଏ ଆଇଲା? କିଏ ଆଇଲା? କିଏ ଆଇଲା? କଣ ଆୟା? କଣ ଆୟା? କଣ ଆୟା? ମୋ ଧନ ଆୟା। ଆରେ ମୋ ଧନ ଆୟା।
ତୋ ନାଁରେ କେସ୍ ଲାଗିଛି।
ମୋ ଧନ ଆୟା।
ତୋ ନାଁରେ କେସ୍ ଲାଗିଛି।
କେସ୍ ଲାଗିଛି ତମ ନାଁରେ।
ମୋ ନାଁରେ କେସ୍ ଲାଗିଗଲା?
ହଁ।
ସାର୍, ମୁଁ ଓକିଲ, ମୋ ନାଁରେ କେସ୍ ଲାଗିଗଲା?
ହେଲମେଟଟା ରଖ ଟିକେ, ସେପଟେ ଗଲେ ଫାଇନାଲ ଆଉ।
ସେମ୍ ବା।
ହଁ।
ସମସ୍ତଙ୍କ ପାଇଁ ରୁଲ୍ ସେମ୍।
Rule same.
ସେଇଆ।
ତମ ସେ ମୁଁ ଏଇଟା କରିଦେବି, ଏ ଭିତରିଆ ପେପର ଉଠେଇଦେବି।
କେସ୍ ଲାଗିଛି।
ମୋ ଭାଇ ଅଛି ବା।
ପୁରୁଷ କମିଶନ ଯିବ।
ମୁଁ ଏଇଟା ପେପର ଉଠେଇଦେବି ମୋ ଭିତରକୁ, ତମେ ଆସ, ଟେନସନ୍ ନିଅନି। ଆରେ ହି, ପୁଣି କୋଉ ନୂଆ ସାର୍ଟ କିଣିଲ କେତେବେଳେ? ଆମେ ତ ମାର୍କେଟରୁ କିଛି କିଣିନଥିଲୁ ଦିଲ୍ଲୀରେ, ତମେ କେତେବେଳେ ଯାଇନୁ?
ଓଭର ସାର୍ଟଟା କିଣିଲା, ଡାଉନ୍ ସୋଲ୍ଡର।
ଦେଖୁଛୁ ତ? ହଁ, ରୁହ ରୁହ। ତମ ନାଁରେ କ'ଣ ଶୁଣିଲୁ, ମାନେ ବାହା ହେଇକି ତମ ଛୋଟିଆ ଝିଅ ହେଲାଣି, ତମେ ଆହୁରି ଯୌତୁକରେ ବୁଲେଟ ମାଗିଛ ଶ୍ୱଶୁର ଘରୁ।
ଫିଟା ହବନି। ଫିଟା ହବନି। ସେଇଆ, ଏମିତି କଣ? ଏ ଗୋଟେ ଠିକ କଥା?
ତୁ ନିଜେ ଓମ୍ କହିଲେ ଏଇଟା ଠିକ କଥା?
ବୁଲେଟ ମାଗିଛୁ ମୁଁ?
ହଁ, ଯୌତୁକରେ ବୁଲେଟ ମାଗିଛ ଆହୁରି।
କି ଭାଉଜ କହିଛି ଫୋନ କରିକି?
ଭାଉଜ ନା, ଆମେ କିଛି ସୂତ୍ରରୁ ପାଇଲୁ ସୂଚନା।
ସେ ଭାଉଜ କହିଥିବ, ଭାଉଜ ନମ୍ବରଟା ରଖିଛ, ଭାଉଜ କହିଥିବ, ଆଉ କିଏ କହିଥିବ?
ଏଇଟା କଣ ଠିକ କଥା କହିଲୁ?
ଠିକ କଥା ନୁହଁ ହେଲା।
ହଉ ଚାଲ, ତମ ସାର୍ ଟିକେ କଥା ଅଛି, ଯିବା ଟିକେ ବାହାରୁ ଟିକେ।
କଣ ହେଇ?
ପୁରୁଷ କମିଶନ କ'ଣ, ଇଏ ବା ବୁଲେଟ ମାଗିଛନ୍ତି।
ଠିକ କଥା ନୁହଁ ତ।
ଏଇଟା କଣ ଭଲ କଥା?
ଏ ଲକି।
ଲକି ନୁହଁ, ଲୋକି।
ଲୋକି।
ଆଉ ଗୋଟେ ଆମ ଛୋଟ ଛୁଆ ଦେଖିକି ଆସ, ନୂଆ ଆଇନା। କାଲି ତା ପାଇଁ କ୍ଷୀର ବୋତଲ ନେଇକି ଆଇଥିଲି, ଦେଢ଼ ଘଣ୍ଟା ହେଲାଣି ସେଠି।
ଗୋଟେ ଜିନିଷ।
ତା ପାଇଁ ଆଣିଛ?
ହଁ, ଛୋଟ ଛୁଆଙ୍କ ପାଇଁ ଗୋଟେ ଜିନିଷ ଆଣିଛି।
ଆରେ ମୁଁ ଆଣିଛି କାଲି ରାତିରେ 20 ମିନିଟ୍ ଠିଆ ହେଇ କ୍ଷୀର ବୋତଲ। ଆରେ ମତେ ଦେଖୁନ, ଦେଖ ତାକୁ।
ଜୁଆଇ ପୁଅ, ଜୁଆଇ ପୁଅ।
ହଁ, ଜ୍ୱାଇଁ ପୁଅ ବା ସେ ଚୁଟି ଫୁଟି କାଟି ଜ୍ୱାଇଁ ପୁଅ ହେଇଛନ୍ତି, ପୁଣି ବୁଲେଟ ମାଗିଛନ୍ତି ଶ୍ୱଶୁର ଘରକୁ।
ଆଉଥରେ ବାହାଘର।
କହୁଛି ବୁଲେଟ ଦିଅ ମତେ।
ମାନେ ବାହାଘର ଯେମିତି ହବା କଥା ପୁଣି ହବ। କୋରୋନାରେ ବାହାଘରଟା ହେଇଥିଲା ନା, କୋଭିଡରେ।
ହଁ, ଆଉ ଥରେ ହବ, ସେଇଥିପାଇଁ ବୁଲେଟ ମାଗିଛନ୍ତି। ଓ, ସେଇଥିପାଇଁ ବୁଲେଟ ମାଗିଛନ୍ତି। ହଉ ଚାଲ ଯିବା ଆମେ।
ବୟସ ବଢୁନି, ମତେ ଲାଗୁଛି କମି କମି
କମୁଛି ବା।
କିଏ?
ମୋର ବି, ଆମ ଦି ଭାଇଙ୍କର କମୁଛି ବୟସ।
ହଁ, କମି ଯାଉଛି।
ଆଉ ଏଇ ଦେଖ ଦେଖ ଦେଖ, ଏଇ ଏଟା ଏଇ ଦେରେ କଲା ହବ ନା ବ୍ଲଗରେ?
କମି
କଣ କଣ?
ଚଚି ଖାଇଲୋ, ଚଚି ଚଚି।
ଦେଖୁନ କୋଉଠି ପୁରଉଛନ୍ତି।
ଆରେ ତ
ଚଚି ଖା, ଚଚି ଖାଇଲୋ, ଚଚି ଖାଇଲୋ, ଚଚି ଖାଇଲୋ, ଚଚି ଖାଇଲୋ।
ଗେଲୁ ଗେଲୁ, ସକାଳୁ ସକାଳୁ ଖେଳୁଛୁ।
ଆଜି ସ୍କୁଲ ଛୁଟି ନାହିଁ ତ, ଆମ ଏଠି ବସି ଖେଳୁଛି।
ସ୍କୁଲ ଛୁଟି ଆଜି ସଣ୍ଡେ ପା।
ଆଜି ରବିବାର।
ମୋ ଧନ ଆଜି ଖେଳୁଛି।
ଆଜି ଚିକେନ ଖାଇବା।
ଆଜି କୋଉ ଲେଗ ପିସ୍ ଆଣିବି ନା ଲେଗ ପିସ୍ ନା କରାଟ ନା କଲିଜା?
ଅଣ୍ଡା ଖାଇବି।
କଳା ତ।
ହେ ହେ, ଅଙ୍ଗନବାଡି ଅଣ୍ଡା ଆଣିବି?
ନାଇଁ, କଳା ତ।
କଲିଜା ତ।
ଡାଇପରଟା ପିନ୍ଧେଇ ଦେଇଥିବ, ଝାଡ଼ା ଫାଡ଼ା କରିଦେ।
ଚେଞ୍ଜ କରିଦିଅ ସେଇଟା, ମୋ ଧନ ଚେଞ୍ଜ କରିଦେ, ଚୁଚୁ ହେଇଯାଇଛି।
ମାମା ନୂଆ ପିନ୍ଧେଇଛି।
ନୂଆ ପିନ୍ଧେଇ ଦେଇଛି। ଆଉ ମାମା ପିନ୍ଧେଇ ଦେଇଛି, ହଉ। ଆଉ ଚୁଚୁ କରିବୁନି, ଚୁଚୁ କରେ ମାଇଲେ।
ଆଉ ଦୁଷ୍ଟ ହବୁନୁ, ଆମେ ଆଉଛୁ।
ଆଉ ସେମିତିଆ କାର୍ଡ କିଣିକି
ଆଉ ଆଣିବି, ଏଇଟା ଅଛି ବା।
ନା, ଦି ଜଣ ଲଢେଇ।
ହଁ, ବାପା ପଇସା ତ ଦେଖିଛୁ।
ପୋଛି ଦେବି।
ନା।
ଏଇ ପାଗରେ ଆମେ ଟିକେ ପଳେଇ ଯାଇଥିଲୁ ଗେଟ୍ ବାହାରକୁ। ଏପର୍ଯ୍ୟନ୍ତ ଆମେ ଆମର ପ୍ଲାନିଂରେ ଯାଇନୁ। ପିକୁନୁ ଗାଡ଼ି ଚଲାଉଛି ଆଗରେ ସେପଟେ। ତତେ କ'ଣ ପୁଣି ମ୍ୟାପ୍ ଦରକାର ହେଲା ଏଇଠିକି ଆସିବା?
ହଁ ତ, ମୁଁ ଏପଟେ ପଟେ ଆଇଲି ତ ମତେ ଏବେ।
ଅଲଗା ଆଡ଼େ ଯିବା ପାଇଁ ତୋତେ ମ୍ୟାପ୍ ଦରକାର ପଡୁନି?
ଏବେ ରାଜାଙ୍କର କହୁଛି ଲେଫ୍ଟ ରାଇଟ୍ କହୁଛି।
ଏବେ କହୁଛି। ତପନ ଯାଇକି ଦେଖୁନୁ, ଏଇଠି ଖେଳୁଥାଉ। ଛୋଟ ଛୁଆ ବା ଖେଳୁଛି ବସି ଗାଡ଼ି। ଆଉ କଣ? ଗାଡ଼ି ଖେଳୁଛି ଗାଡ଼ି। ଆରେ ହେ, ମୁଁ ଯାଉଛି ଟ୍ରାଇପୋର୍ଟ ଆଣି ମୋର ରିଲ୍ ବନେଇବି।
ତପନେ ଗାଡ଼ି
ଯୋଉ
କ'ଣ ଛାଡ଼ିଦେ ଆଇଲେ କି? ଏ ଅଶୋକ, କ'ଣ ଦେଖୁଛୁ ବସି? ଆମ କମେଡି ଭିଡ଼ିଓ ଦେଖିଲୁ? କମେଡି ଭିଡ଼ିଓ ଦେଖିଲୁ, କେମିତି ଲାଗିଲା?
ନିଶୁର ଦେଖୁଛି।
ନିଶୁ, ଆଚ୍ଛା। ଆରେ ୟାକୁ ଏ ଯୋଉ ଗଲୁ ଡାକିଦେବୁ ରାଜୁ, ଆଇଲେଣି ସମସ୍ତେ ବୋଲି। ତମେ ଯାଅ, ଆସ ବାଥରୁମରୁ ଯାଅ। ନା ନେଇକି ଯିବି କ୍ୟାମେରାଟା ବାଥରୁମକୁ? ବାଥରୁମ୍ କ୍ୟାମେରା ନେଇକି ଯିବି।
ମତେ ମାରିବ ବୋଲି ବସିଛି ନା କଣ?
ଆ ଧନ ଏକା ଭିତରକୁ ଗଲେ ଗୋଟେ ଭଲ ଲାଗିବ ମତେ। ଗଲା ସେ ଦେଢ଼ ଘଣ୍ଟା ବାଡ଼େଇଲ ବାଡ଼େଇଲ ବାଡ଼େଇଲ।
ଭାଇ ଭାଇ, ଆଉ ସମ୍ଭାଳିବନି ଭାଇ ଭାଇ।
ଗାମୁଛା ଏମିତି ବୁଲେଇକି ଚାପି ଦିଅ।
ଭାଇ, ଲାଷ୍ଟ ଷ୍ଟେଜ।
କ'ଣ ସିଏ କହୁଛି ବୁଝିପାରୁନି।
କଣ ଗୁଁ ଗୁଁ ହେଇ କହୁଛନ୍ତି? ତମେ ବାହାରିକି ଆସ।
ତାକୁ ବିମଲ ଦେଖେଇ ଡାକ। ଆ ଆ ଆ ବିମଲ, ଆ ଆ ଆ
ଭାଇ ଭାଇ ଲୋ, ଆଣିଛି ଆଣିଛି।
ଆ ଆ ଆ।
ଭାଇ ଧନ, ଆଣିଛି ଆଣିଛି, ହାତ ବଢେଇ ଦିଅ, ହାତ ବଢେଇ ଦିଅ, ନେଇଯାଅ।
କବାଟ ଟିକେ ଖୋଲ। ସମସ୍ତେ ଆସିକି ପହଞ୍ଚିଗଲେଣି, ସୁଜିତ ବି ଆସୁଛି। ପିକୁନୁ, ଜଲ୍ଦି ଆସିକି ଚୁପଚାପ ବସେ, ଅର୍ଜେଣ୍ଟ କଥା ଅଛି।
କଣ ହେଲା ଦିଦି? ହଁ, କଣ?
ଚାଲ ଚାଲ, ଏ ଆସି ବସିଲେ ଗୋଟେ ଫଟୋ ଉଠେଇବା।
କିଏ?
ଏଇଟା କୋଉ ଡ୍ୟାନ୍ସ କହିଲ? ଯୋଉ ଗୋଟେ ଭୂତ ବାହାରେନି ନାଚୁଥିବ, ସାଇବେରିଆନ ଗାର୍ଲ ନା କ'ଣ?
ଏଇ ସେ ଲୁଜ ଲୁଜ ପିନ୍ଧିକି ଯୋଉଟା ଆସାମ।
ହଁ, ଲୁଜ ପିନ୍ଧିକି ପଛୁଆ ବୁଲି ଟିକେ ନାଚୁ ନା। ହଁ, ଏଇଟା ସାଇବେରିଆନ ବୟ ନା ସାଲେପୁରିଆ ବୟ? ସାଲେପୁରିଆ ବୟ।
ଯୋଉ ପିକୁନ ଆସିଲା, ପିକୁନକୁ ମୁଁ କହିଲି ଗୋଟେ ଯୋଉ ଇଏ ଛପରି ଷ୍ଟାଇଲ ଅଛି ନା, ପିକୁନ କହିଲି, ମୁଁ କହିଲି ୟୋ ୟୋ, ସେ କହୁଛି ୟୋ ୟୋ, କଣ କହିବ?
ହଁ, ସିଏ ତାର ହାତ ଇୟ ଇୟ। ଆରେ କ'ଣ କରୁଛ ଇରେ? କ'ଣ ରିଲ୍ କରୁଥିଲ ନା କ'ଣ?
କରିବ ଗୀତ ବାଜିବ, କପିରାଇଟ୍ ପଡ଼ିବ, ପଛରେ କହିବନି ଆଉ।
ଓହୋ ହୋ, ହଁ, ଠିକ ଅଛି ତାହେଲେ। ଓହୋ ହୋ, ଏଟା ପଡ଼ିଲେ ଦେଖିଦେବେ ଲୋକ। ହେଲା, ମୁଁ ଖାଲି ଟିକେ ଦେଖେଇଦେଲି ଆଉ।
ତମକୁ ଦେଖାଉଛି, ଦେଖୁନ, ବନ୍ଦ କରୁନ।
ହଁ, ଠିକ ଅଛି। କେତେ ମିନିଟ୍ ଲାଗିଲା ତପନ ସୁରେଇ ବାହାରିଲା?
ସେ ହାରାହାରି ମୁଁ ଦେଖିଲି ଟାଇମ୍ ବା ଭାଇ 38 ମିନିଟ୍।
କେତେଟା?
ତମର ମାନେ
38 ଜାଣିପାରୁଛ ଯେ 38
ମୁଁ 10ଟା 20ରେ ବାହାରିଥିଲି।
ମାନେ ଅଖାଡୁଆ ଟାଇମ୍ କହୁଛନ୍ତି 38 ମିନିଟ୍।
ହଁ, ହେଇଯିବ 58 ଆଉ।
38 ମାନେ 38।
ମୁଁ 20ରେ ବାହାରିଥିଲି।
ସୌମ୍ୟ ଭାଇ କହିଲା କିଛି ଟେନସନ ନାହିଁ, 12 ମିନିଟ୍, 12 ମିନିଟ୍ରେ ପହଞ୍ଚି, ତମେ ସେମିତି କହୁଛ।
ଏ କ'ଣ?
କହିଲା 12 ମିନିଟ୍, ପୁରା ଟାଇମ୍ ପୁରା କହିଲା 12 ମିନିଟ୍।
ହଁ, 38 ମିନିଟ୍।
ହଉ, ଶୁଣ ଶୁଣ। ତ ସମସ୍ତେ ଆସିକି ପହଞ୍ଚିଗଲେ, ସୁଜିତ ବି ଆସିକି ପହଞ୍ଚିଗଲା, ବାକି ସୌମ୍ୟ ଭାଇ ଆସିକି ପହଞ୍ଚିବେ। ଆମେ ଯେଉଁ ଜାଗାକୁ ଯାଉଛୁ ଏପର୍ଯ୍ୟନ୍ତ ବି ମୁଁ ରିଭିଲ୍ କରିନି ଯେ ଆମେ କୁଆଡ଼େ ଯାଉଛୁ, କ'ଣ ଯାଉଛୁ। ଆକ୍ଚୁଆଲି ଆଜି ଆମର ଗୋଟେ ଗେଟ୍ ଟୁଗେଦର ହେଉଛି, ବୁଝିଲୁ ନା ନାଇଁ? ଗେଟ୍ ଟୁଗେଦର ବୁଝିପାରିଲୁ?
ବୁଝିପାରିଲି, ବୁଝିପାରିଲି।
ତୁ ବୁଝିପାରିବୁନି। ଗେଟ୍ ଟୁଗେଦର ହେଉଛି କ'ଣ ପାଇଁ? ଯେହେତୁ ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ, ଆମର ଆର୍ଜେ ପ୍ରଡକ୍ସନର ସିରିଜ୍ ଆସିବାକୁ ଯାଉଛି। ସିରିଜ୍ ବୁଝିପାରିଲୁ? ବୁଝୁଛୁ ତ? ତ ସିରିଜ୍ ଆସିବାକୁ ଯାଉଛି, ସେଇଥିପାଇଁ ଆଜି ଆମର ଗୋଟେ ଡିସ୍କସନ୍ ହେବ। ତ ଆମେ ଭାବିଛୁ ବହୁତ ଦିନ ହେଲାଣି ଗେଟ୍ ଟୁଗେଦର କରିନୁ। ଇଏ ଚଢ଼ିଯିବି ରେ ଆ ପରେ, ଇଏ ଖାଲି ଆସିକି ମୋରି ଗୋଡ଼ ପାଖରେ କାହିଁ ଶୋଉଛି? ତ ସେଇଥିପାଇଁ ଆଜି ଆମେ ଯାଉଛୁ ଆମର ବରୁଣେଇ। ତ ରାତିରେ ଆମେ ଆସିକି ପହଞ୍ଚିଥିଲୁ। ହଠାତ୍ ଏମିତି କିଏ ଗୋଟେ ଡାକିବା କଥା, ଆସ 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 ଆସ, କ'ଣ ହେଇଛି କ'ଣ ନାହିଁ ଜାଣିବାର ନାହିଁ। ରାତି ଅଧରେ 11:30ରେ ଏମିତି ଡାକୁଛି ଯେ ମୁଣ୍ଡ ଖରାପ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ। ଓମ୍ ତ ଆସିକି ପହଞ୍ଚିଥିଲା। ଓମ୍ ଏପର୍ଯ୍ୟନ୍ତ କହିଲାନି କ'ଣ ପାଇଁ ଆସିଥିଲା, ଏପର୍ଯ୍ୟନ୍ତ ମୁଁ ତାକୁ ପଚାରିନି, ତାକୁ ସେଇଠି ପଚାରିବି ଭୋଜି କତିରେ। ଏଇଟା ଗୋଟେ ସସ୍ପେନ୍ସ ରହିଛି, ସମସ୍ତେ କୋଶ୍ଚିନ୍ କରୁଛନ୍ତି କ'ଣ ଭିଡ଼ିଓରେ। ସେ ସସ୍ପେନ୍ସଟା ପୁଣି ରିଭିଲ୍ ହେଲାନି, ସେ ସସ୍ପେନ୍ସଟା ରିଭିଲ୍ ହେବ ସିଆଡ଼େ। ପିକୁନୁ
କଣ କହୁଛ?
ଅ ଆ ହସେଇ ଦେଇକି
ଖୁସି ଲାଗୁଛି ଭାରି, ବହୁତ ଦିନ ପରେ, ବହୁତ ଦିନ ପରେ ଗୋଟେ ଏପିସୋଡ ଆସିବାକୁ ଯାଉଛି।
ABCD। ହଁ ହଁ
ଲୋକମାନଙ୍କର ବହୁତ ସାରା ଭଲ ପାଇବା ଅଛି। ଆଉ ଏଇ ଗୋଟା ଲୋକମାନେ ଚାହିଁକି ବସିଥିଲେ କଣ ହଉଛି, ତ ସେଇ ଜିନିଷଟା ଆସିବାକୁ ଯାଉଛି।
ହଁ। ତ ବହୁତ ଲୋକଙ୍କର କମେଣ୍ଟ ଆସିଥିଲା, ବହୁତ ଲୋକଙ୍କର ମେସେଜେସ୍ ବି ଆସିଥିଲା କି ତାପରେ ସିରିଜ୍ ବନାଯାଉ।
ନିହାତି ଏପିସୋଡଟା ଆମେ ଭାବିଲୁ କି 4-5 ମାସ ହେଇଯିବଣି।
ହଁ, ବହୁତ ଦିନ ହେଇଗଲାଣି। ଏ ଆଗରୁ ଆମର ବି ପ୍ଲାନ୍ ଥିଲା, ବଟ୍ ଫାଇନାଲି ଆମେ ଷ୍ଟେପ୍ ନେବାକୁ ଯାଉଛୁ।
ଫାଇନାଲ ଟାଇମ୍ ଆସିଲା।
ଆପଣମାନେ ଫୁଲ୍ ସପୋର୍ଟ କରନ୍ତୁ, ଆପଣମାନେ ଫୁଲ୍ କମେଣ୍ଟସରେ ପୁରା ଗଦେଇ ଦିଅନ୍ତୁ ଯେ ନାଇଁ। ହଉ, ହଁ, କୋଉଠୁ ଓହ୍ଲଉଛୁ? ନାଇଁ, ଏପଟୁ ଦେଖେଇବିନି, ମୋର ଇଏ ବାଜିଯିବ ପୁଣି।
ସେଥିପାଇଁ।
ଆଚ୍ଛା ହଁ, ଏଇଠି ଦେଖାଯାଉଛି ବା ମିରରରେ। ତ ଚାଲ ଯିବା, ଯାଇକି ପହଞ୍ଚିବା ବରୁଣେଇରେ। ଆଜି ଆମେ ବରୁଣେଇରେ ଆମର ଟିକେ ଭୋଜି ଭାତ ହେବ, ଗେଟ୍ ଟୁଗେଦର ହେବ, ସେଇଠି ଡିସ୍କସନ୍ କରିବା। ଆଉ ରାଜକୁମାର ବ୍ଲଗ୍ସରେ ତ ବ୍ଲଗ୍ସ ଆସିବନି ଏବେ କିଛି ଦିନ, ତ ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି, ବ୍ଲଗ୍ସ ନିଶ୍ଚିତ ଆସିବ। କାହିଁକିନା ଆମର କାମ ହେଲା ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ଆଉ ନିଜେ ବି ଏଣ୍ଟରଟେନ୍ ହେବା। ଇଏ ଖାଇଗଲା ରେ, ଖାଇଗଲା ରେ। ହେଇ, ତୁ ସକାଳୁ ସକାଳୁ ତୋତେ ଖାଇବାକୁ ଦିଏନି, ଇଏ ଖାଉଛୁ ବସିକି? ହାଁ, ଏଇଆକୁ ଖାଉଛୁ? ଛାଡ଼, ହଉ ଠିକ୍ ଅଛି, ମୁଁ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି ଏଇଠି। ଆମେ ବାହାରିଲେ ଡାଇରେକ୍ଟ ପୁଣି ଷ୍ଟାର୍ଟ କରିବା। ତ ବାକି ଉପରେ ଅଛନ୍ତି ଏ ଦଳ, ମାନେ ରାଜ ଅଲରେଡ଼ି ବାହାରୁଛି, ତପନ ଅଛି, ସୂର୍ୟାଇ ଆଉ ସୁଜିତ ଉପରେ। ତ ଚାଲ ଦେଖା ହେବା ଡାଇରେକ୍ଟ କେଉଁଠି ବାହାରିଲା ବେଳେ। ଆମେ ବାହାରୁଛୁ, ବାହାରିଲା ପରେ ଯାଇକି ପହଞ୍ଚିବୁ। ପହଞ୍ଚିଲା ପରେ ସେଠି ଜଣେ ଭାଇ ଅଛନ୍ତି ଯିଏ ଆମକୁ ହେଲ୍ପ କରିବେ ସବୁ ଜିନିଷପତ୍ର ଆଣିବା ପାଇଁ। ସେଠି ରୋଷେଇବାସ କରିବୁ। ଗାଡ଼ି ଦେଖୁନ ସମସ୍ତେ ଥୁଆ ହେଇଛି ସେଇଠି। ରୋଷେଇବାସ କରିବୁ, ତାପରେ ସେଠି ଡିସ୍କସନ୍ କରିବୁ। ଫାଇନାଲି ଆପଣମାନେ ଜାଣିବାକୁ ପାଇବେ ଯେ ଆମର ଫାଇନାଲ୍ ଡିସିଜନ୍ କ'ଣ ହେଲା, କେବେ ସୁଟ୍ ଷ୍ଟାର୍ଟ ହେଉଛି, ଆଉ କେବେ ଆମର କ'ଣ କନସେପ୍ଟ ଆସୁଛି, କେଉଁ ଉପରେ ଆମର ସିରିଜ୍ ଆସୁଛି।
ତ ନିଶ୍ଚିତ ଏମିତିଆ ସିରିଜ୍ ଏପିସୋଡ଼ ଲେଖା ହେଇଛି, ଯେଉଁ ସିରିଜ୍ର 8ଟା ଏପିସୋଡ଼ ହେବ ମେ ବି, ମୋତେ ଲାଗୁଛି, ଯେତେ ବଡ଼ ଆମର ସିରିଜ୍ଟା ହେଇଛି। ତ ଚାଲ, ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ, ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ଆମେ ରହିଲୁ। ଆପଣମାନେ ବି ଅପେକ୍ଷାରେ ରୁହନ୍ତୁ କିଛି ଦିନ ଆମ ସିରିଜ୍ ଆସିବା ପାଇଁ। ତ ଡାଇରେକ୍ଟ ଦେଖା ହେବା ଆମେ ବାହାରିଲା ବେଳେ। ରଖୁଛି, ଜୟ ଜଗନ୍ନାଥ, tata, bye bye and love you.